ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କୁଲୁରୁକୁମ୍ପା ପଞ୍ଚାୟତ ଜାମୁସାହି ଗାଁର ଶେଷଦେବ ନାୟକଙ୍କ ସ୍ତ୍ରୀ ମାନସୀ ନାୟକ ଅଜଣା ରୋଗରେ ଆକ୍ରାନ୍ତ ଖବର ଜୁନ୍ 27ରେ କଳିଙ୍ଗ ଟିଭିରେ ପ୍ରସାରିତ ହୋଇଥିଲା। ଏ ଖବର ଦେଖି ଦଶପଲ୍ଲାର ଅଗ୍ରଣୀ ଅନୁଷ୍ଠାନ ପବନପୁତ୍ର ସେବା ସମିତି ମାନସୀଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଆଗେଇ ଆସିଛି। ମାନସୀଙ୍କୁ ମେଡିକାଲ ପଠାଇଛନ୍ତି ସ୍ୱେଚ୍ଛାସେବୀ। ପୂର୍ବରୁ ସେମାନେ ମାନସୀଙ୍କ ଘରେ ପହଞ୍ଚି ଆର୍ଥିକ ସହାୟତା ଯୋଗାଇ ଦେବା ସହ ତୁରନ୍ତ ମେଡିକାଲ ପଠାଇବା ପାଇଁ ପ୍ରତିଶ୍ରୁତି ଦେଇ ଆସିଥିଲେ। ପ୍ରତିଶ୍ରୁତି ରକ୍ଷା କରିଛି ପବନସୁତ ସେବା ସମିତି।
ହଁ, ମୁଁ ମେଡ଼ିକାଲ ଯିବି, କେମିତି ଭଲ ହେବି ବୋଲି ଚାହୁଁଛି। ଆଜି ଏଇଠି ନେଉଛ ତମେ, ମୁଁ ଯାଉଛି ମେଡ଼ିକାଲକୁ, କେମିତି ଭଲ ହେଇକି ମୁଁ ଆସିବି ଘରକୁ। ହଁ, ମୁଁ କେମିତି ଯାଇକି ଭଲ ହେଇକି ଆସିବି ଘରକୁ।
କଳିଙ୍ଗ ଟିଭିରେ ଯେତେବେଳେ ନ୍ୟୁଜ୍ ପ୍ରଚାର ହେଇଥିଲା, ଆମେ ଆସିକି ପ୍ରଥମେ ଏଇଠି ପହଞ୍ଚିଥିଲୁ। ଦୁଇ ଥର ଆସିକି ପହଞ୍ଚିଲୁ। ତାପରେ କଥାବାର୍ତ୍ତା ପରେ ତାଙ୍କୁ ଆମେ ବର୍ତ୍ତମାନ ମେଡ଼ିକାଲ ପଠାଇଛୁ। ଏତିକି ଜଗନ୍ନାଥଙ୍କ ଉପରେ ଭରସା ଅଛି, ସେ ମାନସୀ ପୁରା ରୋଗରେ ଭଲ ହେଇକି ସେ ଘରକୁ ଫେରିବ।
ସେ ବହୁ ଜାଗାରୁ ମେଡ଼ିକାଲ ଯାଇକି ଫେରିକି ବି ଆସିଛନ୍ତି। ଆଉ କିଛି ଆର୍ଥିକ ସହାୟତା ଆମ ଗ୍ରାମବାସୀମାନେ, ଭାଇ ବନ୍ଧୁମାନେ ସବୁ ଦେଇକି ତାଙ୍କୁ ଆଜି ଯାଏଁ ଚଲେଇକି ଆସୁଥିଲେ। ବହୁ ଗରିବ ଶ୍ରେଣୀର ଲୋକ ସିଏ। ଆଉ ଏଇସବୁ ଖବର ପ୍ରସାରଣ ହେଇଥିଲା ଆମର କଳିଙ୍ଗ ଟିଭି ମାଧ୍ୟମରେ। କଳିଙ୍ଗ ଟିଭିର ଖବର ଶୁଣିକି ଦଶପଲ୍ଲାରୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ କେତେଜଣ ଭାଇମାନେ, ଆମର ବଡ଼ ଭାଇ ଗୁଡ଼ା ସବୁ ଆସିକି ଆଜି ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରଣ କରିଛନ୍ତି। ଆଶା କରୁଛୁ ଖୁବ୍ ଶୀଘ୍ର ସେ ଭଲ ହେଇକି ଫେରନ୍ତୁ ଘରକୁ।